ନିର୍ବାଚନ ତାରିଖ ଘୋଷଣା ହେବା ପରେ ନୟାଗଡ଼ ଜିଲ୍ଲାପାଳଙ୍କର ସାମ୍ବାଦିକ ସମ୍ମିଳନୀ। ଜିଲ୍ଲାପାଳ ସ୍ୱାଧାଦେବ ସିଂଙ୍କ ସଭାପତିତ୍ୱରେ ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ, ଅତିରିକ୍ତ ଜିଲ୍ଲାପାଳ ଦିଲ୍ଲୀପ କୁମାର ବଳ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଦେବଦତ୍ତ ପଣ୍ଡା, ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଦାର, ଡେପୁଟି କଲେକ୍ଟର ଅଭିଜିତ ଷଡ଼ଙ୍ଗୀ, ଅନ୍ୟତମ ଡେପୁଟି କଲେକ୍ଟର ପ୍ରାପ୍ତି ରାଜ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଜିଲ୍ଲାର ଚାରିଗୋଟି ନିର୍ବାଚନ ମଣ୍ଡଳୀରେ କିଭଳି ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ ଅନୁଷ୍ଠିତ ହେବ, ସେଥିପାଇଁ ସମସ୍ତ ପଦକ୍ଷେପ ନିଆଯାଇଥିବା ଜିଲ୍ଲାପାଳ ଜଣାଇଥିଲେ। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ କୌଣସି ସ୍ଥାନରେ ନୂଆ କାମ କିମ୍ବା ନୂଆ ନିଯୁକ୍ତି ପ୍ରଦାନ କରାଯିବ ନାହିଁ। ନିର୍ବାଚନ ତାରିଖ ଘୋଷଣା ହେବା ପରେ ସମସ୍ତ କାର୍ଯ୍ୟାଳୟ ଚାଲୁ ରହିଥିବା କାର୍ଯ୍ୟକୁ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ସହର ମଧ୍ୟରେ ଥିବା ସମସ୍ତ ସରକାରୀ ବିଜ୍ଞାପନ ଉପରେ କପଡ଼ା ଘୋଡ଼ାଯାଇଛି। ଆଉ ଚାଲୁ ରହିଥିବା ପୁରୁଣା କାର୍ଯ୍ୟ ଚାଲୁ ରହିବ। ପ୍ରତ୍ୟେକ ସୋମବାର ହେଉଥିବା ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣିକୁ ଜୁନ୍ 6 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଲୋକମାନଙ୍କର ବିନା ଅନୁମତିରେ ରାଜନୈତିକ ଦଳମାନେ ମନଇଚ୍ଛା ପୋଷ୍ଟର, ବ୍ୟାନର ଲଗାଇ ପାରିବେ ନାହିଁ। ପ୍ରଶାସନ ପକ୍ଷରୁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିବା ବେଳେ 2019ରେ ଜିଲ୍ଲାରେ ମୋଟ 936ଟି ବୁଥ୍ ଥିବାବେଳେ ଚଳିତ ନିର୍ବାଚନରେ 937ଟି ବୁଥ୍ କରାଯାଇଛି। 2019 ମସିହାରେ 7,91,350 ଭୋଟର ରହିଥିବା ବେଳେ ଏଥର ନିର୍ବାଚନରେ ମୋଟ 8,02,802 ଭୋଟର ରହିଛନ୍ତି। ଏଥିରେ ପୁରୁଷ ଭୋଟର 4,19,984 ଥିବାବେଳେ ମହିଳା ଭୋଟର 3,82,756 ଜଣ ରହିଛନ୍ତି। ତା ସହିତ ଓଡ଼ଗାଁ ବ୍ଲକରେ 86ଟି ବୁଥ୍ ରହିଥିବା ବେଳେ ରଣପୁରରେ 163ଟି ବୁଥ୍ ରହିଛି। ଖଣ୍ଡପଡ଼ାରେ 160, ଭାପୁରରେ 101, ଗଣିଆରେ 41, ଦଶପଲ୍ଲାରେ 100, ନୂଆଗାଁରେ 90 ଏବଂ ନୟାଗଡ଼ ବ୍ଲକରେ ରହିଛି 160ଟି ବୁଥ୍। ତେବେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ଅଧିକାରୀ ଭାବରେ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ନୟାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଉପଜିଲ୍ଲାପାଳଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିପରି ରଣପୁର ନିର୍ବାଚନ ମଣ୍ଡଳୀ ପାଇଁ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଅତିରିକ୍ତ ଜିଲ୍ଲାପାଳ ନିର୍ବାଚନକୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଜିଲ୍ଲାରେ ଗୋଟିଏ ମଡେଲ ବୁଥ୍ ନିର୍ମାଣ କରାଯିବ। ମହିଳାମାନଙ୍କ ପାଇଁ 120ଟି ସଖୀ ବୁଥ୍ ହେବ। ପ୍ରଚଣ୍ଡ ଗ୍ରୀଷ୍ମ ଦାଉରୁ ରକ୍ଷା ପାଇଁ ପ୍ରତ୍ୟେକ ବୁଥ୍ରେ ପାନୀୟ ଜଳର ବ୍ୟବସ୍ଥା ସହିତ ବିଶ୍ରାମ ପାଇଁ ଟେଣ୍ଟ ନିର୍ମାଣ କରାଯିବ। ତେବେ ନିର୍ବାଚନକୁ ନେଇ ପ୍ରଶାସନ ପ୍ରସ୍ତୁତ ରହିଥିବା ବେଳେ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ସମସ୍ତ ବୁଥ୍ କର୍ମଚାରୀମାନଙ୍କୁ ଗ୍ରହଣ କରାଯିବା ସହିତ ସେଠାରୁ ଡିସ୍ପାଚ୍ ମଧ୍ୟ କରାଯିବ। କାଉଣ୍ଟିଂ ବ୍ୟବସ୍ଥା କରାଯାଇଥିବା ବେଳେ 85 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କ ପାଇଁ ଘରୋଇ ଭୋଟିଂ ବ୍ୟବସ୍ଥା କରାଯିବ। ଆଉ ଦିବ୍ୟାଙ୍ଗମାନେ ଏହାର ସୁବିଧା ନେଇପାରିବେ। ଶାନ୍ତିପୂର୍ଣ୍ଣ ନିର୍ବାଚନ ଅନୁଷ୍ଠିତ ହେବା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ପ୍ରକାଶ କରିବା ସହିତ ସ୍ୱତନ୍ତ୍ର ପ୍ରୟାସ ଏବଂ ସ୍ୱତନ୍ତ୍ର ଟିମ୍ ମାଧ୍ୟମରେ ଅନେକ ୱାରେଣ୍ଟିମାନଙ୍କୁ ଗିରଫ, ବହୁ ଗଞ୍ଜେଇ ଏବଂ ବ୍ରାଉନସୁଗାର ଜବତ ସହିତ 12 ଗୋଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରିଥିବା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ପ୍ରକାଶ କରିଛନ୍ତି।
ଆମର ନୟାଗଡ଼ ଜିଲ୍ଲାରେ ଦୁଇଟା ଫେଜ୍ରେ ଇଲେକ୍ସନ୍ ହେବାକୁ ଯାଉଛି। 20 ମଇକୁ Daspalla constituency and Daspalla assembly segment and 25 ମଇକୁ Nayagarh, Ranpur and Khandapada assembly constituency and assembly segment. ଏହାର ଦୁଇ ଫେଜେସ୍ର counting will be common on 4th of June along with the rest of the state of the country. ଆମେ ଏ ବିଷୟରେ ଆଜି ସବୁ ପଲିଟିକାଲ ପାର୍ଟି ଆହୁରି ମିଡ଼ିଆର ସାଙ୍ଗରେ ଗୋଟେ ଡିଟେଲ୍ଡ ବ୍ରିଫିଂ କରିଦେଉଛୁ। ଏ ଇଲେକ୍ସନରେ ECI ତରଫରୁ କ'ଣ କ'ଣଟା ନୂଆ ପ୍ରୋଭିଜନ କରାଯାଇଛି, ଯେଉଁଥିରେ ମୁଖ୍ୟ ଅଛି ହୋମ୍ ଭୋଟିଂର ସୁବିଧା और ସାଙ୍ଗରେ postal ballot for personnel on election duty, ସାଙ୍ଗରେ ଯେ କ୍ୟାଣ୍ଡିଡେଟ୍ସ ମାନଙ୍କର ପାଇଁ ସୁବିଧା ଆପ୍ର ବ୍ୟବସ୍ଥା କରାଯାଇଛି, ଜେନେରାଲ ସିଟିଜେନଙ୍କର ପାଇଁ MCC violation କିମ୍ବା କିଛି ବି ଭାଇଲେସନକୁ ରିପୋର୍ଟ କରିବା ପାଇଁ ସି ଭିଜିଲ୍ 1950ର ବ୍ୟବସ୍ଥା ଯେଉଁ କରାଯାଇଛି, ଏଇଟା ସବୁ ଡିଟେଲରେ ସମସ୍ତଙ୍କୁ ଜଣାଯାଇଛି। ପ୍ରାଇମେରଲି ଏବେ ଯେହେତୁ ଆମର ଇଲେକ୍ସନ ନୋଟିଫିକେସନରେ ସମୟ ଅଛି, ଆମର ପାଇଁ ସବୁଠୁ କ୍ରିଟିକାଲ ଅଛି କେମିତି ଆମେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଷ୍ଟ୍ରଙ୍ଗଲି, ଷ୍ଟ୍ରିକ୍ଟଲି ଏନଫୋର୍ସ କରିବା।
ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍।